ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଆସିଛି ବାହାରକୁ ୱାକ୍ କରିବା ପାଇଁ। ଆଜି ମୁଡ଼୍ ହେଉନଥିଲା ବ୍ଲଗ୍ କରିବାକୁ। ହଁ, ପୁଣି ଭାବିଲି କି ବ୍ଲଗ୍ କରିଦେବା, କାହିଁକିନା ମାମୁଁ ଆଜି, ସରି, ମା ଆଜି ମାମୁଁ ଘରକୁ ଯିବାକୁ କହୁଛନ୍ତି। ତ ମୁଁ ମାମୁଁ ଘରକୁ ବହୁତ ଦିନ ହେଲାଣି ଯାଇନି, ମାନେ 4 ବର୍ଷ ଖଣ୍ଡେ ହେଲାଣି କି 3 ବର୍ଷ ଖଣ୍ଡେ ହେଲାଣି ମୁଁ ଯାଇନି। ତ ବହୁତ ଦିନ ପରେ ଯିବି, ଆଈକୁ ଦେଖା କରିବି, ଅଜାଙ୍କୁ ଦେଖା କରିବି। ଆଉ ସେ ଦୁଇ ଜଣ ହେଲେ ମୋର ଆଉ ଗୋଟେ ପ୍ରାୟୋରିଟି। ଆଉ ସୋ ମୁଁ ବସିକି ସକାଳୁ ଟିକେ ପଢ଼ାପଢ଼ି କରୁଥିଲି, 4ଟା ବେଳୁ ଉଠିଲିଣି। ଆଉ ଯେତେବେଳେ ସେ କହିଲେ, ମୋର ବ୍ଲଗ୍ କରିବାକୁ ମୁଡ଼୍ ଆସୁନଥିଲା, ଟିକେ ଲେଜି ଲେଜି ଫିଲ୍ ହେଉଥିଲା। ତ ତାପରେ ଭାବିଲି କି ଟିକେ ଯଦି ୱାକ୍ କରିବାକୁ ବାହାରକୁ ପଳାଉଛି, ତାହେଲେ ଟିକେ ଭଲ ଲାଗିବ ଆଉ ମୁଁ ବ୍ଲଗ୍ଟା ଆରାମସେ ଷ୍ଟାର୍ଟ କରିଦେଇପାରିବି। ତ ସେୟା ଭାବିକି ମୁଁ ଟିକେ ବାହାରକୁ ପଳେଇ ଆସିଛି। ଆମ ଏଠି ସବୁ ବିଲ ଫିଲ ଦେଖ। ତୁମକୁ ସକାଳୁ ଉଠିକି ଘର ବାଡ଼ି ଦେଖାଉଥିଲି ସେଠି। ଏଠି ବିଲ ଦେଖ, ବିଲ ଜଙ୍ଗଲ ସେପଟରେ ସବୁ ଦେଖ। ଏପଟେ ଆଉ ବହୁତ ଚାଷ ହୁଏ ଆମର ଏପଟେ। ଆଉ ଧାନ ଚାଷ ହୁଏ। ଧାନ ଚାଷ ପରେ ପୁଣି ସବୁ ପନିପରିବା ଲଗାନ୍ତି। କିଏ ଏ ଯେଉଁ ମକା, ସୂର୍ଯ୍ୟମୁଖୀ, ଏ ଯେଉଁ ବାଇଗଣ ଫାଇଗଣ ସବୁ ଲଗାନ୍ତି। ତାପରେ ଯେଉଁ ବିରି ଫିରି, ମୁଗ, ୟାକୁ ସବୁ ଆଗରୁ ଲଗାନ୍ତି। ଏବେ ଦେଖ, ଖାଲି ପଡ଼ିଆ ପଡ଼ିଛି। ଆମର ଲଗେଇଛୁ, ଆମର ପରିବା ଫରିବା ସବୁ ଲଗେଇଛୁ। ତ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଦାଢ଼ି ବଢ଼ିଗଲାଣି, ଦାଢ଼ିଟା କାଟିବାକୁ ପଡ଼ିବ ଯିବା ପୂର୍ବରୁ ବର୍ତ୍ତମାନ। ଆଉ ୱାକ୍ କରୁଛି ଦେଖ। ଆଉ ଟିକେ ଟିକେ ଖରା ଆସିଲାଣି। ମୁଁ ବର୍ତ୍ତମାନ ଯାଇକି ଦାଢ଼ି ଫାଢ଼ି ଟିକେ ସଫା କରିଦେଇକି ଆଉ ବ୍ରସ୍ ଫ୍ରସ୍ କରିକି ଗାଧେଇକି ବାହାରିବି। ତ ଆମେ ଏବେ ବାହାରିଲୁ। ଖରା ବହୁତ, ସକାଳୁ ସକାଳୁ 8ଟା 8:30 ହେଇଛି, ଖରା ଟାଣିକି ଗଲାଣି। ଆଉ ଆମର ଗୋଟେ ଏଇଠି ସର୍ଟକଟ୍ ବାଟ ଥିଲା, କିନ୍ତୁ ଆମେ ଟିକେ ଲଙ୍ଗ୍ ୱେରେ ଦେଇକି ଯିବୁ, କାହିଁକିନା ରାସ୍ତା ଟିକେ ଭଲ ଅଛି। ସର୍ଟକଟ୍ରେ ଯାଇକି ତେଲ ବହୁତ ପୋଡ଼ିବ ଖରାପ ରାସ୍ତାରେ ଯାଇକି, ତାଠୁ ବେଟର୍ ଭଲ ରାସ୍ତାରେ ଯିବ। ଆଉ ଏଇଟା ହେଉଛି ଆମ ଛକ, ଆମ ଘରଠୁ ବାହାରିଲେ ଯେଉଁ ଛକ, ସେଇଟା ହେଉଛି ଏଇ ଛକ। ଏ ସବୁ ମାଛ ପଡ଼ିଛି, ଲୋକ ସବୁ ମାଛ କିଣୁଛନ୍ତି। ମୁଁ ଆସିକି ପହଞ୍ଚିଛି ଆମ ବାସୁଦେବପୁର ମାର୍କେଟ। ଏଇଠି ଦେଖ, ବସ୍ ଆସୁଛି, ବସ୍ ଯାଉଛି। ବାସୁଦେବପୁର ବହୁତ ଚେଞ୍ଜ ହେଇଛି। ଆମ ମାର୍କେଟଟା ସୁନ୍ଦର ମାର୍କେଟ ଏବେ ଚେଞ୍ଜ ହେଇଛି। ମଝିରେ ଗୋଟେ ଗୋଲାକାର ଗୋଟେ କ'ଣ କରିଦେଇଛନ୍ତି। ଆଉ ମୂଳରୁ ଜାଗା ନାହିଁ, ତା ଭିତରେ ମଝିରେ ମଝିରେ ଗୋଲାକାର। ସେଠି ଗୋଟେ କିଛି ମାନେ ଏଇଟା ଗୋଟେ ଧାମରା ବାଲେଶ୍ୱର ଏଗୁଡ଼ାକୁ ରୋଡ଼। ସେଠି ଗୋଟେ ଜିମ୍ନାଷ୍ଟିକ୍ ଏକ୍ସରସାଇଜ ସାଇଡ଼୍ରେ କରିଦେଇଛନ୍ତି। ସେଠି ଗୋଟେ ଆମ ପ୍ରିୟ ବାସୁଦେବପୁର। କ'ଣ ଦରକାର ଏଗୁଡ଼ା ଲେଖିବା? ସେ ଜାଗାରେ ରାସ୍ତାଟା ଗଲେ ଗୋଟେ ଟ୍ରକ୍ ରହିଲା ବେଳକୁ ବାଟ ନାହିଁ। ଏଇ
ଏଣିକି ଯାଇଲୁ କି?
ହଁ।
ଏଣିକି ଯାଇଲୁ?
ନା ତ।
ଏଇଆଡ଼େ ଆଇଲ।
ହଁ, ହବ ହବ, ଟିକେ ଟିକେ ଟିକେ। ଗୋଡ଼ କାଇଁ କୁଆଡ଼େ ପଇଲା? ଏ କ'ଣ ବନା ହଉଛି?
ଆଜି ଆସିଛନ୍ତି ଖୁଡ଼ିଙ୍କ ଘରକୁ ତାଙ୍କ ନାତି।
ଏଠି ପନିର ବନା ହଉଛି।
ଏଇ ଫରେନରୁ ଆସିଛନ୍ତି ତାଙ୍କ ଭଣଜା, ସେଇଥିପାଇଁ ତାଙ୍କ ପାଇଁ ସ୍ପେଶାଲ ପନିର ବନା ହଉଛି। ଲତାନୀଙ୍କର ପୁଅ ଆସିଛି।
ତା ଚ୍ୟାନେଲ ଗୋଟେ।
ତୁ ହସିଲା ବେଳେ କ'ଣ ଆଖି ମାରୁଛୁ? ହସିଲା ବେଳେ କ'ଣ ଆଖି ମାରୁଛୁ?
ଆଜି ରୋଷେଇ ହଉଛି ସେଥିପାଇଁ, କାଲି ଭାରତ ଜିତିଛି, ସେଥିପାଇଁ ଭଲ ଆଜି ରୋଷେଇ ହଉଛି।
ତୁ କ୍ରିକେଟ ମ୍ୟାଚ୍ ବି ଦେଖୁ କି?
କ୍ରିକେଟ ମୋର ବହୁତ ପସନ୍ଦ। କ୍ରିକେଟ ହଉଛି ମୋର ସବୁ କିଛି। କ୍ରିକେଟ।
ତ ଝିଅ ହେଉଛି କ'ଣ ସ୍କଲାରସିପ୍ ପାଇଛି ଗୋଟେ କ'ଣ?
ଦିଟା ପାଇଛି।
NRS ପାଇଛି, NMS ପାଇଛି, ସବୁ ପାଇଛି।
ପଠାଣି ସାମନ୍ତ ବି ପାଇବ ବୋଧେ, ସିଲେକ୍ସନ୍ ଆସିନି, ନମ୍ବର ବାହାରିଛି, ମାର୍କ।
ଆମର ଏଠି ପନିର, କି ପନିର?
ଆଉ ସତରେ କ'ଣ ଏଇଟା କରୁଛି?
କି ପନିର ଏଇଟା?
ଏଇଟା ଲତାନି ନେଇକି ଆସିଛନ୍ତି ତାଙ୍କର ବାସୁଦେବପୁରରୁ। ଭଲ ପନିର, ପୁରା ନରମ ସଫ୍ଟ ଲାଗୁଛି।
ଆଉ ତା ଦେହରେ ତ କ୍ୟାପ୍ସିକମ୍ ପକେଇବ।
କ୍ୟାପ୍ସିକମ୍ ଭୁଲି ଯାଇଛି ପକେଇଛି।
କ୍ୟାପ୍ସିକମ୍ ଥିଲା ନା?
ଅଛି।
ହଁ, ତ ପକେଇଲୁନି?
ଆଉ ଟିକେ ଭାଜି ପକେଇଦବା ଆଉ।
ହଁ, ପକେଇଦେ, ପକେଇଦେ। ହୁଁ।
କେତେ ତାହେଲେ ଭଲ ପାଉଛନ୍ତି ଦେଖ, ଲୁଡୁ ଗୋଟା ପୁଣି ବାହାରି
ଅଜା ଲୁଡୁ ନେଇକି ଆସିଲେଣି, ଲୁଡୁ ଖେଳ ହବ ବର୍ତ୍ତମାନ। ଅଜା ମୁଁ ବସିକି ଲୁଡୁ ଖେଳିବୁ।
ଗୋଟେ ନୂଆ ନୂଆ
ମୋର ସବୁ ପାଚି ହେଇଛି, ମୋର ଖାଲି 6 ପଡ଼ିବ। ଅଜାଙ୍କର ଆଉ 2 ଅଛି, ଦୁଇଟା।
ତୋର ଖାଲି 6 ଦରକାର।
ହଁ, ମୋର ଖାଲି 6 ଦରକାର।
ତୁ ହାତ ଖୋଲିବୁ।
ସେ କ'ଣ ହେଲା? ସେ ପାନ ଆସିଗଲା।
ନିଅ, ଅଛି କି?
6 ପଡ଼ୁନି। 6 6 6 ଫାଇନାଲ ପଡ଼ିଗଲା, ସରିଗଲା। ଅଜା ବାଜି ଖାଇଲେ, ଅଜାଙ୍କୁ ଦବୁନି ଆଜି, ଦ୍ୱିପହରେ ଖାଇଦେ।
କି ବାଇଗଣ, ସବୁ ବାଇଗଣ ପୋକ।
ଏଠି କ'ଣ କଟାକଟି ଚାଲିଛି, ଏଠି ରୋଷେଇ ଚାଲିଛି। ତ ଆମର ସେ ରୋଷେଇ କରିକି ଗଲାଣି। ଏଥିରେ ହେଇଛି ପନିର ତରକାରୀ, ୟା ଦେହରେ ହେଇଛି ଡାଲି, ୟା ଦେହରେ ହେଇଛି ସିମ ଆଳୁ ଫୁଲକୋବି ପଡ଼ିକି ଭଜା।
ତୁ ଏତିକି ଖାଇଦେ।
ତା ସାଙ୍ଗକୁ ଏଇଠି ହେଇଛି ମାଛ ଝୋଳ। ମୁଁ ଖାଇ ଖୁଇ ସାରିକି ବାହାରେ ଟିକେ ବୁଲୁଛି। ମୁଁ ତମମାନଙ୍କୁ ଆମ ଏଠିକାର ଗୋଟେ ଘରର ଗୋଟେ ଟୁର୍ ଦେବି, ମାମୁଁ ଘର। ତ ଏଇଠି ଦେଖ, ମୁଁ ଏଇ ବାଟେ ଆସିଲି, ଏଇଟା ଆମର ଗେଟ୍ ଥିଲା। ଆଉ ଏଇ ଗେଟ୍ ସାଇଡ଼୍ରେ ଗୋଟେ ଆମ୍ବ ଗଛ, ମୋ ପଛରେ ଗୋଟେ ଆମ୍ବ ଗଛ, ଏ ସାଇଡ଼୍ରେ ଗୋଟେ ଆମ୍ବ ଗଛ। ମୁଁ ତୁମକୁ ବୁଲେଇକି କ୍ୟାମେରା ଦେଖାଉଛି କି ଏ ଘରେ କେତେ ଗୁଡ଼ିଏ ଆମ୍ବ ଗଛ, ନଡ଼ିଆ ଗଛ, ଗୁଆ ଗଛ, କଦଳୀ ଗଛ ସବୁ ଅଛି। ବେସିକାଲି ଏଇଟା ହେଉଛି ପୁରୁଣା ଗେଟ୍। ତ ଏଇ ବାଟେ ଆମେ ପଶୁ। ଏଇଠି ଆସିଲା ପରେ ଏଇଠି ଗୋଟେ ଆମ୍ବ ଗଛ, ଏଇଠି ଦେଖିପାରୁଥିବ କେତେ ଗୋଟେ ବଉଳ ହେଇଛି। ଗୋଟିଏ ଗଛ, ତାକୁ ମେଣ୍ଟେନ୍ କରାହେଇଛି ଏମିତି ଭାବରେ, ଗଛ ବଢ଼ୁନି, ଗଛ ହାଇଟ୍ ଛୋଟ ଅଛି କିନ୍ତୁ ବଉଳ ପ୍ରଚୁର। ଏଇଟା ହେଉଛି ଘର, ଆଉ ଏଇଟା ପୁରୁଣା, ତା ଉପରେ ଏଇଟା ହେଇଛି ନୂଆ ଏଥରକ। ଆଉ ତା ସାଙ୍ଗରେ ଏଠି ଗୋଟେ, ଏଠି ଗୋଟେ, ଏଠି ବି ବହୁତ ଗୁଡ଼ିଏ ଏଇଠି ହେଇଛି, ଦେଖିପାରୁଥିବ ବଉଳ। ତା ସାଙ୍ଗକୁ ଏଠି ତ ଗୋଟେ ନଡ଼ିଆ ଗଛ ହେଇ, ସେଠି ଆଉ ଗୋଟେ ଆମ୍ବ ଗଛ, ଏଇ ଜାଗାରେ ଆଉ ଗୋଟେ, ସେଠି ଆଉ ଗୋଟେ। ଆଉ ଏପଟ ସାଇଡ଼୍ରେ ତୁମେ ଯେମିତି ଚାଲି ଚାଲିକି ଯିବ, ସାଇଡ଼୍ରେ ସବୁ ଫୁଲ ଗଛ ଲାଗିଛି। ଏପଟ ସାଇଡ଼୍ରେ ବି ସେଇଭଳିଆ ଗାର୍ଡ଼େନ୍ ଟାଇପ୍ରେ ବନା ହେଇଛି। ସବୁ ମୁଁ ଯେତେବେଳେ ଛୋଟ ଥିଲି ଏସବୁ ଜିନିଷ ଲଗା ହେଇଥିଲା, ଏବେ ସବୁ ବଡ଼ ବଡ଼ ହେଇଗଲାଣି, ଏ ବହୁତ ବଡ଼ ବଡ଼ ହେଇଗଲାଣି। ଆଉ ଏଗୁଡ଼ାକ ଦେଖ କେତେ ସୁନ୍ଦର ଦେଖାହେଉଛି। ମାମୁଁ ନିଜେ ସବୁ ଲଗେଇଥିଲେ, ମୁଁ ଦେଖିଛି ଏସବୁ ଜିନିଷ, ଆଉ ଦେଖି ଦେଖିକି ହିଁ ବଡ଼ ହେଇଛି। ଏଗୁଡ଼ାକ ସବୁ ଆଗରୁ ଭର୍ତ୍ତି ହେଇଥିଲା। ଏଗୁଡ଼ାକ ସବୁ ଗୁଆ ଗଛ, ଦେଖିପାରୁଥିବ ସବୁ ଗୁଆ ହେଇଛି କେମିତି। ଆଉ ଏ ଗୁଆ ଗଛ। ଆଉ ଏଠି ଗୋଟେ ଗେଟ୍ ଟାଇପ୍ର ମାମୁଁ ବନେଇଛନ୍ତି। ଏଇ ତ ଗଛ ମୁଁ ଲଗେଇଛି ଯେଉଁ ଆମ ଘରେ ଟିଭି ପାଖରେ। ଏମିତି ଯିବ, ଏଇଠି ଦେଖ ସବୁ ହେଇଛି, ସେଠି ସବୁ ଫୁଲ ଭେରାଇଟି ଟାଇପ୍ର। ଏଇଟା ହେଉଛି ଆଉ ଗୋଟେ ଗେଟ୍, ଏଇଟା ହେଉଛି ମେନ୍ ଗେଟ୍, ଏଥର ନୂଆ ହେଇଛି, କାର୍ ଫାର୍ ଆସିବା ପାଇଁ ଏଇଟା ହେଇଛି। ଆଉ ଏପଟେ ଗୋଟେ ବାଡ଼ି, ଏପଟେ ସବୁ ମାଟି ପୋତା ହେଇଛି। ଏଇଠି ଦେଖ ଗୋଟେ ଟାଇପ୍ର କୋନ୍ ଟାଇପ୍ର ହେଇଛି ଫୁଲ। ଏ ହେଉଛି ଗେଟ୍। ଟଗର ଫୁଲ ଦେଖ ଭିନ୍ନ ପ୍ରକାର ସବୁ। ଏ ଯେଉଁ ଲମ୍ବା ଲାଇନ୍, ଏଇଟା ହେଉଛି ମାନେ ଗୋଟେ ଚାଲିବା ପାଇଁ ଗୋଟେ ରୋଡ଼ ବନା ହେଇଛି। ଏପଟ ସାଇଡ଼୍ରେ ଟଗର ପୁରା ଏମିତି ହେଇଛି, ଏପଟ ସାଇଡ଼୍ରେ ବି ଟଗର ପୁରା ଏକଦମ ଲାଗିଛି। ଏଠି ଗୋଟେ ଆମ୍ବ ଗଛ, ଏଠି ଗୋଟେ ଆମ୍ବ ଗଛ ହେଲା। ଖାଲି ଦେଖ କେତିକି ଆମ୍ବ ଗଛ। ଏଇଟା ହେଉଛି ସପେଟା ଗଛ। ସପେଟା ପ୍ରବଳ ହେଇଛି ଦେଖ, ପ୍ରବଳ ସପେଟା। ଆଗରୁ ଛୋଟବେଳେ ଯେତିକି ଖାଇଛୁ ସବୁ, ମୁଁ କୁନି ଛୁଆଟେ ହେଇଥିଲି ତା ପୂର୍ବେ କେବେଠୁ କେବେକାର ସପେଟା ଗଛ ପ୍ରବଳ। ଆମେ ସପେଟା କିଲୋ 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 ଖାଉ, ମାନେ ଏଇଠି ଆସିକି ଯେତିକି ଖାଇଛୁ। ମୋର ମାମୁଁ ଘର ଗୋଟେ ସେକେଣ୍ଡ ଘର ଟାଇପ୍ର ଥିଲା। ଆଉ ଏଟା ଆଉ ଗୋଟେ ଏଇଟା ଆଉ ଗୋଟେ ଆମ୍ବ ଗଛ। ଏ ଦେଖ, ଏଠି ଆଉ ଗୋଟେ କେତିକି ହେଇଛି ଦେଖ ବଉଳ ସବୁ କୁନି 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 ଷ୍ଟାର୍ଟ ହେଇଛି। କୁନି କୁନି ଯଦି ମୁଁ ଦେଖେଇବି, ଏଇ ଦେଖ, ସବୁ ଏଇ କୁନି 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 ହେଇଛି ସବୁ ଆମ୍ବ ବଉଳ। ତାପରେ ସେଟା ଗୋଟେ ଗଲା। ଏଠି ଆଉ ଗୋଟେ ଆମ୍ବ ଗଛ। ଏଟା ଦେଖ, ଆଉ ଗୋଟେ ଆମ୍ବ ଗଛ। ଇଏ ଗୋଟେ ଆମ୍ବ ଗଛ, ତା ସାଙ୍ଗକୁ ସେଠି ଗୋଟେ ଆମ୍ବ ଗଛ, ତା ପଛକୁ ଏମିତି ଲଗେଇକି ଲଗାତାର ସେପଟରେ ବହୁତ ଗୁଡ଼େ ଆମ୍ବ ଗଛ। ଏଠି ଗୋଟେ ଆମ୍ବ ଗଛ। ଏଟା ହେଉଛି ଲେମ୍ବୁ ଗଛ। ଏଇ ଲେମ୍ବୁ ଗଛ ମୁଁ ଲଗେଇଥିଲି, ମାମୁଁ ମୋତେ ଗୋଟେ ଦେଇଥିଲେ। ଏଥିରେ ଲେମ୍ବୁ ଧଇଲାଣି। ଏ ଦେଖ, ସବୁ ଟୁକୁରୁ ଟୁକୁରୁ ସବୁ ହେଇଛି ଛୋଟ ଛୋଟ, ଏଥିରେ ଲେମ୍ବୁ ହେଇଛି। ଏଟା ଗୋଟେ, ତା ସାଙ୍ଗକୁ ସେପଟରେ ଗୋଟେ, ଆଉ ଗୋଟେ ଏଇ ଲେମ୍ବୁ ଗଛ। ପୁଣି ସେଠି ନୁହେଁ, ଆହୁରି ଗୋଟେ ଅଛି ବୋଧେ ସେପଟରେ। ସେପଟେ ଦେଖ, ଆଉ ଗୋଟେ ଲେମ୍ବୁ ଗଛ, ସେଠି ଆଉ ଗୋଟେ ଆମ୍ବ ଗଛ। ଇଏ ହେଉଛି କଦଳୀ ବାଡ଼ି। ଇଏ ପୁରା ବାଡ଼ିଟା ପୁରା କଦଳୀ ବାଡ଼ି। ସେଠି ଗୋଟେ ତାଳ ଗଛ ଅଛି, ତା ପଛକୁ ସେଠି ଆଉ ଗୋଟେ ଆମ୍ବ ଗଛ। ଏଠି ଦେଖିପାରୁଥିବ, ସେଠି ଆଉ ଗୋଟେ, ତା ପଛକୁ ସେଠି ଆଉ ଗୋଟେ ଆମ୍ବ ଗଛ ଅଛି। ଏ ଦେଖ, ଆଉ ଗୋଟେ ଆମ୍ବ ଗଛ। କେତେ ଶାନ୍ତି ଏଠି, ପୁରା ପିସଫୁଲ୍ ଜାଗାଟେ। ଆଉ ଏଠି ଯେଉଁ ପାଣି ମଡ଼ା ହେଉଛି, ସେ ଯେଉଁ ଛୋଟ ପମ୍ପରେ ନୁହେଁ, ବଡ଼ ପମ୍ପରେ। ମୁଁ ତାକୁ ବି ଦେଖାଉଛି। ଏଇଟା ହେଉଛି ଆମର ପୋଖରୀ। ଏଇଟା ଆମର ବଡ଼ ପୋଖରୀ। ଆଗରୁ ଏଇଠି ମୁଁ ପଶିଛି, ଏଥିରୁ ମାଛ ବି ଧରିଛି। ଏଇଠି ପଡ଼ିଛି ଦେଖ, ଗୁଆ ଫଳ ପଡ଼ିଛି। ଏ ଦେଖ, ଏଟାକୁ ଛଡ଼େଇବ, ଛଡ଼େଇ ସାରିଲା ପରେ ନଡ଼ିଆ ଟାଇପ୍ର ହେଇଛି, କୁନି ନଡ଼ିଆ। ଏଟାକୁ ଛଡ଼େଇ ସାରିଲା ପରେ ୟା ଭିତରୁ ଗୋଟେ ମାନେ ନଡ଼ିଆ ଯେମିତି ଛଡ଼େଇଲେ ପାରୁ ପାରୁ ବାହାରେ, ଏଟାରେ ବି ବାହାରିବ। ତାକୁ ବାହାରି ସାରିକି ଶୁଖେଇକି ତାପରେ ଯାଇକି ଖିଆଯାଏ। ଆଉ ଏଇଟା ହେଉଛି ଦେଖ, ଗୋଟେ କେଡ଼େ ବଡ଼ ପୋଖରୀଟେ। ତା ସାଙ୍ଗକୁ ମଟର ଲାଗିଛି, ବଡ଼ ମଟର ଗୋଟେ ଏଇଠି। ଆଉ ସେଇଥିରୁ ପାଣି ମଡ଼ା ହେଉଛି ବଡ଼ ପାଇପ୍ରେ। ମାନେ ଏତେ ପାଣି ନିଡ଼୍ କରୁଛି ଏ ଜାଗା। ଆଉ ଏଇଟା ହେଉଛି ଗୋଟେ ବେଲ ଗଛ, ଏଇଟା ହେଉଛି ବେଲ ଗଛ। ଏଠି ସପେଟା ଗଛ ବି ଅଛି, ପଣସ ଗଛ ଅଛି। ମୋ ଏପଟରେ ବି ଦେଖ, ଖାଲି ଆମ୍ବ ଗଛ, ଆମ୍ବ ଗଛ ଭର୍ତ୍ତି। ମାମୁଙ୍କର ଏଇଟା ଯେଉଁ ଏରିଆଟା, ଏଇଟା ମାନେ ଯେଉଁ ପୁରା ଜାଗାଟା ଗୋଟେ ବଡ଼ ଗୋଟେ ଇଏ ଟାଇପ୍ର, ମାନେ ଯେଉଁ କ'ଣ କୁହନ୍ତି ସେଟାକୁ, ଗାର୍ଡ଼େନ୍ ଟାଇପ୍ର ହେଇଛି। ଗାର୍ଡ଼େନ୍ ତ କୁହାଯିବନି, ସବୁ ପ୍ରକାର କୁହାଯିବ। ଆଉ ସବୁ କେମିତି ଖଞ୍ଜା ହେଇଛି ଦେଖ। ସେଇଠି ଗୋଟେ ପାଇପ୍ ଲାଗିଛି ଦେଖ। ସେଇ ଯେଉଁ ପାଇପ୍ ଦେଖୁଛ, ଏ ପାଇପ୍ରେ ଏଇଟା ଖୋଲିଦେଲେ ଏଠି ପାଣି ବାହାରିବ। ଏ ପାଣି ନାଳ ହେଇଛି ପୁରା, ସେ ନାଳ ପୁରା ଲମ୍ବିଛି ସେ ମୁଣ୍ଡ ଯାଏ। ତ ଏଇଟା ଖୋଲିଦେଲେ ଏ ବାଟେ ପାଣି ବହି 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 ଯିବ। ଏଠି ଲାଗିଛି। ସେପଟରେ ଆଉ ଗୋଟେ। ଏଇଠି ଦେଖ, ସବୁ ପାଣି ପାଇପ୍ କେମିତି ଖଞ୍ଜା ହେଇଛି ଆ ଭିତରେ। ମୁଁ କ୍ୟାମେରା ବୁଲେଇକି ଦେଖାଉଛି। ଏ ଦେଖ, ସବୁ ପାଣି ପାଇପ୍ କେମିତି ଖଞ୍ଜା ହେଇଛି ଏଠି। ଏପଟରେ ସବୁ ପାଣି ପାଇପ୍ ଲାଗିଛି ଏଠି। ଏଇଠି ଖୋଲା ହେଇଛି। ଏଇଠି ଖୋଲିଦେଲେ ପାଣି ତାର ଚାଲିଲା। ସବୁ ସିଷ୍ଟମେଟିକ୍ ୱେରେ ସବୁ ବନା ହେଇଛି। ମୋତେ ସେଇଥିପାଇଁ ମୋତେ ବହୁତ ବଢ଼ିଆ ଲାଗେ। ମାମୁଁ ଯେଉଁ ଗାର୍ଡ଼େନ୍ ଟାଇପ୍ର ବନେଇଛନ୍ତି, ମୋତେ ବହୁତ ବଢ଼ିଆ ଲାଗେ ଏ ପିସଫୁଲ୍ ଜାଗାଟାରେ ବୁଲିବା ପାଇଁ। ତ ମୁଁ କାଦ ପୁରା ହେଇଛି ଏପଟରେ, ଆଉ ଟଗର ଗଛ ଭର୍ତ୍ତି। ଆଉ ଏଇଟା ହେଉଛି ଯେଉଁ କରମଙ୍ଗା ଗଛ। କରମଙ୍ଗା ଗଛ ଦେଖିପାରୁଥିବ, ଷ୍ଟାର ଫ୍ରୁଟ୍ ଯେଉଁଟା କୁହନ୍ତି, ଏଇଠି ହେଇଛି ଦେଖ। ଏଇ ଷ୍ଟାର ଫ୍ରୁଟ୍, ଏଇଟା କୁହନ୍ତି ଷ୍ଟାର ଫ୍ରୁଟ୍, କରମଙ୍ଗା। କରମଙ୍ଗା ହେଇଛି। ଯାଇକି ଗୋଟେ ତୋଳିକି ଆଣିବା, ଆଣିକି ଖାଇବା। ଏ କରମଙ୍ଗା ଗଛ ତ ଅଛି ଏଇଠି, କରମଙ୍ଗା ଗଛ ତ ଅଛି ଏଇଠି। ବଢ଼ିଆ, ଏଇଠି ବସିବା ପାଇଁ ବି ଜାଗା ଅଛି। ଏଇଠି ଦେଖ, ବସିବା ପାଇଁ ବଢ଼ିଆ ଜାଗା ଅଛି। ଆରାମସେ ଏଇଠୁ କରମଙ୍ଗା ପୁରା ହାତ ପାଖରେ, ଗୋଟେ ତୋଳିଲ, ଏଇଠି ବସିଲ, ବସିକି ଆରାମସେ ଖାଇଲ। କରମଙ୍ଗା ଗୋଟେ ଛୋଟିଆଟେ ମୁଁ ନଷ୍ଟ କରିବାକୁ ଚାହୁଁନି। ଗଛରେ ତ ଏମିତିରେ ଗଛରେ ପଡ଼ିକି ତ ନଷ୍ଟ ହେଉଛି। ଗୋଟେ ପାଚିଲା ଗୋଟେ ଛୋଟିଆଟେ ହେଲେ ବଡ଼ଟା ମୁଁ ନଷ୍ଟ କରିବାକୁ ଚାହୁଁନି, ମୋ ଦେହ ସହୁନି। କାହିଁକିନା ଏଇଠି ଦେଖ, କେଡ଼ିକି ଛୋଟିଆ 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 କରମଙ୍ଗା କେତିକି ହେଇଛି। ଏଇ ଦେଖ, ଏ କରମଙ୍ଗା ସବୁ ତରକାରୀ ବି ହୁଏ, ବଢ଼ିଆ ବଢ଼ିଆ ତରକାରୀ, ଆଚାର ବି ହୁଏ। ସେପଟରେ ସବୁ ତେଜପତ୍ର ଗଛ, ସେପଟରେ ଆହୁରି ଆମ୍ବ ଗଛ ହେଇଛି। ମୁଁ ତୁମକୁ ସେଟା ବି ଦେଖାଉଛି। ଏଇ ଗଛଟାରେ ଆମ୍ବ ବଉଳ ହେଇଛି ଦେଖ। ଏଇ ଗଛର ଆମ୍ବ ବଉଳ ଅସଂଖ୍ୟ ମାତ୍ରାରେ ହେଇଛି। ଏଇଟା ମୁଁ ଟିକେ ବ୍ରାଇଟନେସ୍ କମେଇଦେଲେ ତୁମେ ଦେଖିପାରୁଥିବ, ବିଜି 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 ଦେଖ, ଭର୍ତ୍ତି ହେଇଛି, ମାନେ ଭର୍ତ୍ତି ହେଇଛି ୟା ଦେହରେ। ଆଉ ଯଦି ଏଇ ଗଛରେ ଆମ୍ବ ଯଦି ସବୁ ଯାକ ଏଇଥିରେ ଧରିଲା, ତାହେଲେ ଏ ଦେଖ କେତିକି ହେଇଛି ଏଇ ଖାଲି ଗୋଟେ ଇଏରେ ବଉଳରେ। ଯଦି ଯେତିକି ଦେଖାହେଉଛି, ଯଦି ସେତିକି ଧରିଲା, ତାହେଲେ ପ୍ରଚୁର ଆମ୍ବ ହେବ ଏଥରକ। ଏପଟରେ ସବୁ ଏଇଟା ଉଲ ବୋଧେ, ଉଲ ଅମଳ କରାହେଇକି ରଖାହେଇଛି, ବଡ଼ ବଡ଼ ଉଲ। ତା ସାଙ୍ଗକୁ ଏଠି ଆଉ ଗୋଟେ ଆମ୍ବ ଗଛ, ସେଠି ଆଉ ଗୋଟେ। ଯିବିନି କାହିଁକିନା ପାଣି ହେଇଛି, ଓଦା ହେଇଯିବି। ସେପଟରେ ଚମ୍ପା ଫୁଲ ଗଛ। ଏମିତି ଗୋଟେ କିଛି ନାହିଁ ଗଛ ଯେଉଁଠି ଏଠି ନାହିଁ। ଏଠି ଦେଖ ଚମ୍ପା ଗଛ, ଏଠି ଗୋଟେ, ଏଠି ଦୁଇଟା।
ସେଠି ଆଉ ଗୋଟେ, ତା ପାଖକୁ ଆଉ ଗୋଟେ କ'ଣ ସେଟା ବୋଧେ ଆମ୍ବ ଗଛ କି କ'ଣ, ସେଠି ଆଉ ଗୋଟେ ଆମ୍ବ ଗଛ। ଏଇ ଗଛଟା ହେଉଛି ବାତାବି ଗଛ। ଆମେ ତ ବାତାବି କହୁ, ଯେଉଁ ଟଭା ଟାଇପ୍ର, ମାନେ ଯେଉଁ ଅରେଞ୍ଜ ଟାଇପ୍ର ବଡ଼ଟା ଯେଉଁଟା ଆସେ ସେଇଟା। ଏଥିରେ ଏଇଟା ପୁରା ଗଛ ସାରା ଭର୍ତ୍ତି ହେଇଯାଏ, ଝୁଲିଥିବ, ବଡ଼ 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 କରି ଝୁଲିଥିବ। ଏଇଠି ଗୋଟେ ଛୋଟିଆ ପଣସ ହେଇଛି, କୁନି ପଣସଟେ। ତା ସବୁ ଏଠି ବି ଦେଖ, ଏଇଠି ଛୋଟ ଛୋଟିଆ ଛୋଟ ଛୋଟ କୁନି କୁନି ପଣସ ହେଇଛି କେତେ। ଏଇଠି ଦୁଇଟା, ସେଠି ଉପରେ ଏଇଠି ଦେଖ, ଏଇଠି ଛୋଟିଆ ଛୋଟିଆ ପଣସ ହେଇଛି କେତେ ଗୋଟେ। ସେଠି ଉପରେ ଆହୁରି ଛୋଟିଆ ଛୋଟିଆ ଦେଖ, କେଡ଼ିକି କେଡ଼ିକି ପଣସ ହେଇଛି। ଆଉ ଏଇ ଗଛଟାରେ ହିଁ ବହୁତ ପଣସ ହୁଏ, ମାନେ ଗୋଟେ ଗୋଟେ ଟାଇମ୍ରେ 30ଟା ଖଣ୍ଡେ ଏମିତି ପଣସ ବାହାରିବ। ଇମାଜିନ୍ କର, ଛାତ ଦୁଇତାଲା ବିଲ୍ଡିଂ ଉପରକୁ ଯାଇଛି, ସେଠୁ ପୁରା ହେଇ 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 ପୁରା ତଳ ଯାଏ। ଆଉ ଏଠି ଆଉ ଗୋଟେ ପଣସ ଗଛ, ସେଠି ଆଉ ଗୋଟେ ପଣସ ଗଛ, ସେଠି ଆଉ ଗୋଟେ ପଣସ ଗଛ। କିନ୍ତୁ ଏଇ ପଣସ ଗଛଟାରେ ବେଶୀ ହୁଏ। ତାପରେ ଯଦି ଆହୁରି ବି ଦେଖେଇବି, ଏ ଜାଗାରେ ଦେଖ, ଆହୁରି କେତେଟା ଆମ୍ବ ଗଛ ହେଇଛି। ଏଠି ଗୋଟେ, ଇଏ ଗୋଟେ, ସେଟା ଆଉ ଗୋଟେ, ସେଠି ଆଉ ଗୋଟେ, ସେଠି ଲାଷ୍ଟକୁ ଆଉ ଗୋଟେ। ଆଉ ନଡ଼ିଆ ଗଛ ତ ଭର୍ତ୍ତି ଏଠି, ଯେଉଁଠି ଦେଖିବ ଖାଲି ନଡ଼ିଆ ଗଛ, କଦଳୀ ଗଛ ଭର୍ତ୍ତି ଏମିତିରେ ବି। ଏ ହେଉଛି ମାମୁଁ ଘର ବାଡ଼ି। ନଡ଼ିଆ ଦେଖ, ଅପର୍ଯ୍ୟାପ୍ତ ନଡ଼ିଆ ସେଠି, ଏଠି ନଡ଼ିଆ ହେଇଛି ଦେଖ କେମିତି ସେଠି। ଏ ହେଉଛି ଏଠି ନଡ଼ିଆ। ତ ଇଏ ଖାଲି ଏମିତି ହେଇଯାଏନି, ୟା ଦେହରେ ପ୍ରଚୁର ମେହନତ ଲାଗିଛି। ଆଉ ସେ ମେହନତ ମୁଁ ଦେଖିଛି ଯେତେବେଳେ ମୁଁ ଏଇଠି ଥିଲି, ୱାର୍କ ଫ୍ରମ୍ ହୋମ୍ କରୁଥିଲି, ଘରୁ ଥାଇକି ଯେତେବେଳେ କାମ କରୁଥିଲି 3 ବର୍ଷ। ମୁଁ ତ ମାମୁଁ ଘର ମୋର ଗୋଟେ ଟାଇପ୍ର ସେକେଣ୍ଡ ହୋମ୍। ଆଉ ମୁଁ ଏଠି ଦେଖ, ଏଇ ପଛରେ ବି ମୁଁ ଚାଲି ଚାଲି ଯାଉଛି, ଏଠି ବି ଦେଖେଇ ପାରିଲିନି, ଏଠି ବି ପାଞ୍ଚ ଛଅଟା ଆମ୍ବ ଗଛ। ତ ମାମୁଁ ଘର ମୋର ହେଉଛି ଗୋଟେ ସେକେଣ୍ଡ ହୋମ୍। ମୁଁ ଯେତେବେଳେ ଛୁଟିରେ ଆସେ, ବିଟେକ୍ରେ ହଉ, +2 ଟାଇମ୍ରେ, ମୁଁ ଘରକୁ ଯାଇନି। ମୁଁ ଯେହେତୁ +2 ପଢ଼ୁଥିଲି ସୋରରେ, ତ ମୁଁ ସବୁବେଳେ କ'ଣ କରେ, ମୁଁ ମୋ ମାମୁଁ ଘରକୁ ପଳେଇ ଆସେ, କାହିଁକିନା ସୋର ଠାରୁ ମୋ ମାମୁଁ ଘର ପାଖରେ। ଆଉ ମୋ ମାମୁଁ ଯାଆନ୍ତି ମୋତେ ଦେଖା କରିବାକୁ, ମୋତେ ନେଇ ଆସନ୍ତି, ଆଉ ଏଇଭଳିଆ ସିଷ୍ଟମ୍। ତାପରେ ବିଟେକ୍ରେ ପଢ଼ୁଥିଲା ବେଳେ ବି ମୁଁ ଯଦି ଛୁଟିରେ ଆସିଥିବି, ଆମ ଘରେ, ମାନେ ମୋ ଘରେ ମୁଁ ରୁହେ 3-4 ଦିନ, ମାମୁଁ ଘରେ ଆସିକି ରହିବି ହେଉଛି 6-7 ଦିନ, ଏମିତି ସିଷ୍ଟମ୍। ଆଉ ତ ମୁଁ ଏଇ ଯେଉଁ ଜାଗାରେ ଲାଗିଥିବା ମେହନତ, ତ ସେଗୁଡ଼ା ସବୁ ମୁଁ ଦେଖିଛି। ଏଇଠି ଟିକେ ବସିବା, ଭଲ ଲାଗୁଛି। ଆଉ ତ ଏଇ ଯେଉଁ ଜାଗାଟା ଯେତିକି ବି ମେହନତ ଲାଗିଛି, ଯେତିକି ବି କଷ୍ଟ କରାହେଇଛି ଏଇ ପାଇଁ, ସେସବୁ ମୁଁ ଦେଖିଛି। ଏଇ ଗଡ଼ିଆଟା ଦେଖ କେତେ ସୁନ୍ଦର, ପୁରା କ୍ଲିନ୍ ପାଣି। ଆଗରୁ ଯେଉଁଭଳିଆ ହେଇଥିବ, ମାନେ ଦଲଦଲିଆ ହେଇଥାଏ, କେମିତି ସଫା କରିକି ମେଣ୍ଟେନ୍ କରିକି ରଖାହେଇଛି, ପୁରା ଚିକିଣିଆ ପାଣି। ଆଉ ଏ ସବୁ ମେହନତରେ ହିଁ କରାଯାଏ। ତ ବର୍ଷ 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 ଲଗେଇକି ମାମୁଁ ଧୀରେ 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 ବିଲ୍ଡ କରିଛନ୍ତି ଓଭର the time. ଆଉ ତ ଏଥିରୁ କ'ଣ ଶିଖିଲ? ତ ତାଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଥିଲା, ଏବେ ବି କମ୍ପ୍ଲିଟ୍ ହେଇନି, ସେ ତଥାପି ଚଲେଇଛନ୍ତି। ଆଉ ତ ୟା ମାନେ ତୁମେ କିଛି କୌଣସି ଜାଗାରେ ପହଞ୍ଚିବାକୁ ହେଲେ ପ୍ରୋସେସ୍ ବରଂ ସ୍ଲୋ ହଉ, ବରଂ ଫେଲିଓର ହୁଅ, କିନ୍ତୁ କରିଚାଲିବା ଦରକାର। ତାଙ୍କୁ ବହୁତ କଥା କୁହନ୍ତି ଲୋକ, ବହୁତ ଆପ୍ରିସିଏସନ୍ କରନ୍ତି, ବହୁତ ନେଗେଟିଭ୍ କମେଣ୍ଟ ବି ତାଙ୍କୁ ମିଳେ, ସେ ଯାହା କୁହନ୍ତି ସେୟାର କରନ୍ତି। ଆଉ ବଟ୍ ଷ୍ଟିଲ୍ ତାଙ୍କ ଇଚ୍ଛା ଯେଉଁଟା, ସେ ସେଇଟା କରୁଛନ୍ତି। ତ ତା ମାନେ ତୁମର ନିଜ ଇଚ୍ଛା ଯେଉଁଟା, ଯେଉଁଥିରେ ତୁମେ ଖୁସି ହୁଅ, ସେଇ କାମଟା ତୁମେ ଜାରି ରଖିବା ଦରକାର। ମୁଁ ଗୋଟେ ଛୋଟିଆ କରମଙ୍ଗା ଆଣିଛି ତୋଳିକି, ଛୋଟିଆଟେ, ଏଇଟା ଖାଇବି। ଆଉ ତ ମୁଁ ଏବେ ରଖୁଛି, ମୁଁ ମାଇକ୍ଟା ଲଗେଇକି କଥା ହେଉଛି, ଜୋରେ କଥା ହେଇପାରିବିନି ସେଇଥିପାଇଁ। ଆଉ ତ ମୁଁ ଏଇଟା ଖାଇକି ଯାଉଛି ରୁମ୍କୁ, ମୁଁ ଯାଇକି ଟିକେ ରେଷ୍ଟ ନିଏ। ତାପରେ ମୁଁ ଯେତେବେଳେ ବାହାରିବି, ସେତେବେଳେ ମୁଁ ତୁମମାନଙ୍କୁ ଦେଖେଇବି କି ମୁଁ ପୁଣି ଯାଉଛି ଯେଉଁ ଫେରେଇକି ମାଆଙ୍କ ସହିତ କଥା ହେଇକା ଯିବି, ଦେଖେଇବି। କରମଙ୍ଗାଟା ଖାଉଛି ଛୋଟିଆଟେ, ଏତେ ବି ମିଠା ନୁହଁ, କାହିଁକିନା ଛୋଟିଆଟେ, ଟିକେ ଟିକେ କଷା ଲାଗୁଛି। ଛୋଟିଆଟେ ପାଚି ହେଇଛି କେମିତି। ମିଠା କରମଙ୍ଗା।